70 କୁଟିଆ କନ୍ଧ ପରିବାରର ବର୍ଷକର ଫସଲ ନଷ୍ଟ କଲେ ହାତୀ ପଲ୍ହ। କନ୍ଧମାଳ ତୁମୁଡ଼ିବନ୍ଧ ବ୍ଲକ ବେଲଘର ବନାଞ୍ଚଳ ଅନ୍ତର୍ଗତ ଗ୍ରାମ ପଞ୍ଚାୟତର ସୁସାଭଟା, ପାଗରପାଢ଼ୀ, କମଳାପଡ଼ା ଆଦି ତିନୋଟି ଗ୍ରାମର 70 କୁଟିଆ କନ୍ଧ ପରିବାରର ପଡୁ ଚାଷକୁ ଗୁରୁବାର ଦିନ ବଣୁଆ ହାତୀଙ୍କ ଏକ ହାତୀପଲ ଆସି ଖାଇ ଦଳିଚକଟି ନଷ୍ଟ କରିଦେଇଥିବା ଅଭିଯୋଗ ଆଣିଛନ୍ତି ଗୁମା ଗ୍ରାମ ପଞ୍ଚାୟତର ବାସୀ। କଠିନ ପରିଶ୍ରମ କରି ଧାର କରଜ ଆଣି ଏକର ଏକର ଜଙ୍ଗଲ କାଟି ମାଣ୍ଡିଆ, ଧାନ, ଝୁଡ଼ୁଙ୍ଗ, କୁଏରୀ, କୋଶଳା, କଟିଙ୍ଗ, କାଙ୍ଗୁ, ମକା ଆଦି ପଡୁ ଚାଷକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛନ୍ତି ଏହି 20ରୁ 25 ହାତୀପଲ। ବନ ବିଭାଗ ତରଫରୁ ଏହାର କିଛି ସୁବିଧା ମଧ୍ୟ ନ ରଖିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି ଏବଂ ଏହି ସବୁ କ୍ଷୟକ୍ଷତିର ଆକଳନ କରି ଆର୍ଥିକ ସହାୟତା ମଞ୍ଜୁର କରିବାକୁ ଗ୍ରାମବାସୀ ଦାବି ରଖିଛନ୍ତି। ସୀମାଞ୍ଚଳ ସାହୁଙ୍କ ସହ ପ୍ରଳୟ ରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ହେଲା ସୁସ୍ମିତା ମାଝୀ, ଗୁମା ପଞ୍ଚାୟତର ସରପଞ୍ଚ। ଆଉ ଆମ ଜଙ୍ଗଲରେ ହାତୀଯାକ ସମସ୍ତଙ୍କର ଚାଷ ନଷ୍ଟ କରିଦେଇଛନ୍ତି। ସେଥିପାଇଁ ସରକାରୀ ଆମକୁ କୁଟିଆ ଆଦିବାସୀମାନଙ୍କୁ ସାହାଯ୍ୟ କରନ୍ତୁ। ବହୁତ ମାଣ୍ଡିଆ, କୁଆରୀ ସବୁ ନଷ୍ଟ ହେଇଯାଇଛି। ମକା, ଝୁଡ଼ୁଙ୍ଗ ସବୁ ଯାହା କିଛି ହେଇଥିଲା ସେଇଟା ସବୁ ନଷ୍ଟ ହେଇଛି। ଯେମିତି ହେଲେ ବି ବାଧ୍ୟ କରିକି ସରକାରୀ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଏତେ ଜଙ୍ଗଲର ଆମେ ଚାଷ କରିଥିଲୁ, ସେଇଟା ସବୁ ଖାଇ ଦେଇଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଜଣେଇଥିଲୁ ଯେ ସେମାନେ ଆସିଲେ ନାହିଁ। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ସାହାଯ୍ୟ କରିବେ। ଫରେଷ୍ଟ ଡିପାର୍ଟମେଣ୍ଟ ଜଣେଇ ଦେଖିଲୁ, ସେମାନେ ଆସିଲେ ନାହିଁ। ତେଣୁ
ହଁ, କୁହ।
ତାଙ୍କେ ଯଦି ସାହାଯ୍ୟ ନ କରିଲେ ଆଉ ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ, ତାପରେ ଜଣେଇବୁ। ବର୍ଷ ଯାକର ଚାଷ ଆମର ନଷ୍ଟ ହେଲା, ଆମେ କ'ଣ ଖାଇକି ବଞ୍ଚିବୁ? ତେଣୁ ଯେମିତି ହେଲେ ବି ସାହାଯ୍ୟ କରିବେ।